ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଯାତ୍ରା ରହିଛି। ମହାପ୍ରଭୁ ଆଜି ଜନ୍ମବେଦୀରୁ ନୀଳକନ୍ଦରକୁ ଫେରିବେ। କାହିଁକିନା ଏଥିପାଇଁ ଆଜି ସବୁଠି ଜୟ ଜଗନ୍ନାଥ ଧ୍ୱନି ଏବଂ ଶ୍ରୀକ୍ଷେତ୍ର ଆଜି ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। କାହିଁକିନା ମହାପ୍ରଭୁ ଆଜି ନବଦିନାତ୍ମକ ଯାତ୍ରାରେ ବାହାରିଥିଲେ, ଆଜି ବାହୁଡ଼ି ଯାଉଛନ୍ତି, ସେଇ ନୀଳକନ୍ଦରକୁ ବାହୁଡ଼ି ଯାଉଛନ୍ତି। ରଥତ୍ରୟ ମଧ୍ୟ ସଜାଗ ହେଲେଣି ମହାପ୍ରଭୁଙ୍କୁ ନେବା ପାଇଁ। କାହିଁକିନା ଇଏ ମହାପ୍ରଭୁଙ୍କର ଇଏ ଜନ୍ମ ବେଦୀରେ ଇଏ ଯେଉଁ ଲୀଳା, ଇଏ ସ୍ୱତନ୍ତ୍ରତା ରହିଛି। ଏ ଲୀଳାର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏବଂ କାହିଁକିନା ଇଏ ପତିତ ପାବନ ଯାତ୍ରା, ଇଏ ନବଦିନାତ୍ମକ ଯାତ୍ରାର ରହସ୍ୟ ମଧ୍ୟ ଇଏ ନୀଳକନ୍ଦରଠୁ ବି ଅନନ୍ୟ ସ୍ୱତନ୍ତ୍ର ରହିଛି। ଏଠି ରଥତ୍ରୟ ଯେତେବେଳେ ପତିତ ପାବନ ଯାତ୍ରାରେ ବାହାରିଥାନ୍ତି, ସେହି ସମୟରେ ତିନି ରଥ ଆସି ଯେତେବେଳେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟରେ ଲାଗିଥାନ୍ତି ଏବଂ ସିଂହଦ୍ୱାର ନିକଟରୁ ଯେତେବେଳେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ, ସେତେବେଳେ ଦକ୍ଷିଣ ମୋଡ଼ ରଥକୁ କରାଯାଇଥାଏ ଏବଂ ନାକଚଣା ଦ୍ୱାର ନିକଟରେ ଏ ରଥତ୍ରୟ ରହିଥାଏ। କାହିଁକିନା ଇଏ ହେଉଛି ଇଏ ମହାପ୍ରଭୁଙ୍କର ଇଏ ଅନନ୍ୟ ଲୀଳା, ଇଏ ମହାପ୍ରଭୁଙ୍କର ପତିତ ପାବନ ଲୀଳା। କାହିଁକିନା ଏ ଲୀଳା ଦେଖିବା ପାଇଁ ଅପେକ୍ଷା କରିଥାନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଅପେକ୍ଷା ଥାଏ। ସେଥିପାଇଁ କନକ ନ୍ୟୁଜ୍ ପକ୍ଷରୁ ଆଜି ପବିତ୍ର ବାହୁଡ଼ା ଯାତ୍ରାରେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଆଜି ମହାପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରା ରହିଛି। ଏ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଆଜି ବାହୁଡ଼ି ଯିବେ, ନୀଳକନ୍ଦରକୁ ବାହୁଡ଼ି ଯିବେ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସେପଟେ ବର୍ଷା ମଧ୍ୟ ଅଦ୍ୟାବଧି ଜାରି ରହିଛି, ଝିପୁ ଝିପୁ ବର୍ଷା ମଧ୍ୟ ଜାରି ରହିଛି। ତାରି ଭିତରେ ମହାପ୍ରଭୁ ଆଜି ବିରାଜମାନ କରିବେ ରଥାରୂଢ଼ ବିଗ୍ରହ ଏବଂ ଯେଭଳି ଭାବରେ ଆଜି ଜନ୍ମବେଦୀରୁ ନୀଳକନ୍ଦରକୁ ବାହୁଡ଼ି ଯିବେ। କାହିଁକିନା ଇଏ ପତିତ ପାବନ ଯାତ୍ରାରେ ନାହିଁ ଛୁଆଁ, ନାହିଁ ଭେଦଭାବ, ଏଠି କିଛି ନଥାଏ। ମହାପ୍ରଭୁ ନିଜେ ଓହ୍ଲେଇ ଆସିଥାନ୍ତି ବଡ଼ଦାଣ୍ଡକୁ ଭକ୍ତକୁ ଦେଖା କରିବା ପାଇଁ। ଇଏ ତ ହେଉଛି ଗୋଟେ ସ୍ୱତନ୍ତ୍ରତା ଏଠି। ଏବଂ ଇଏ ଯେଉଁ ସ୍ୱତନ୍ତ୍ର ରହିଛି, ଏ ସ୍ୱତନ୍ତ୍ରତାର ମଧ୍ୟ ଅନେକ କିଛି ରହିଛି ଏବଂ ଯାହାକୁ ନେଇକି ଏବଂ ବିଶେଷ ଭାବେ କୁହାଯାଉଛି ଯେ ଏ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା, ଏ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରାରେ ଏବଂ ବିଶେଷ ଭାବେ କାହିଁକିନା କୁହାଯାଏ ପତିତ ପାବନ ଯାତ୍ରାରେ ସମସ୍ତେ ସାମିଲ ହେଇଥାନ୍ତି ଏବଂ କହିଥାନ୍ତି ମହାପ୍ରଭୁଙ୍କ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ଏଇ ପତିତ ପାବନ ଯାତ୍ରା ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଇଏ ମହାପ୍ରଭୁ ନିଜେ ଜନ୍ମବେଦୀକୁ ଆସିଥାନ୍ତି, ଏଠି ରାହାସ ରଚିଥାନ୍ତି। କାହିଁକିନା ଗୌଡ଼ୀୟ ସମ୍ପ୍ରଦାୟରେ କୁହାଯାଇଥାଏ ରାହାସ ରଚିବା ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି। ଏଇ କେବଳ ଏଇ ଆଡ଼ପ ମଣ୍ଡପରେ ମହାପ୍ରଭୁ ରାହାସ ରଚିଥାନ୍ତି। ଏବଂ ସିଧାସଳଖ ଭାବେ ଯେ କି ମିଲନ ଘଟୁଆରୀ ଯିଏକି ଅଛନ୍ତି, ବରିଷ୍ଠ ସେବାୟତ ତଥା ଭାଷ୍ୟକାର ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ତ ଆଜି ଅପୂର୍ବ ଦୃଶ୍ୟ ଏବଂ ଇଏ ଅପୂର୍ବ ଦୃଶ୍ୟ ଏବଂ ରଥଯାତ୍ରା ଦଣ୍ଡାୟମାନ ହୋଇଛନ୍ତି ନାକଚଣା ଦ୍ୱାରରେ। ଇଏ ଯେଉଁ ଦୃଶ୍ୟ ରହିଛି, ଇଏ ଅପୂର୍ବ ଦୃଶ୍ୟ ରହିଛି। ଏବଂ ଦେଖୁଛନ୍ତି, ଦେଖନ୍ତୁ, ପତିତ ପାବନ ଯାତ୍ରାରେ ମହାପ୍ରଭୁ ବାହାରିଥିଲେ ଆଜି। ଇଏ ଶରଧାବାଲି ଆଜି ହସି ଉଠୁଛି ମହାପ୍ରଭୁଙ୍କ ପାଇଁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନಂ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ଭଜାମି। ଆଜି ପବିତ୍ର ବାହୁଡ଼ା ଦଶମୀର ଅନେକ ଅନେକ ଅଭିନନ୍ଦନ ସମଗ୍ର ବିଶ୍ୱବାସୀଙ୍କୁ କନକ ନ୍ୟୁଜ୍ ତରଫରୁ। ଆଜି ଯେଉଁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରୁଥିବେ, ଆଜି ଶୂନ୍ୟ ଗର୍ଭା ଶ୍ରୀମନ୍ଦିରକୁ ପୁନଶ୍ଚ ଶ୍ରୀପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣ ବ୍ରହ୍ମ ଆଜି ଯେତେବେଳେ ବାହୁଡ଼ା ଯାତ୍ରା କରିବେ, ଯେତେବେଳେ ଦକ୍ଷିଣାୟନ ଯାତ୍ରା ଆରମ୍ଭ ହେବ, ଯେତେବେଳେ ଅପେକ୍ଷା କରିଛନ୍ତି ରଥତ୍ରୟ ଯେ ମହାପ୍ରଭୁ ବର୍ଷକେ ଏଇ ସେବା କରିବାର ସୁଯୋଗ ଆପଣ ଦିଅନ୍ତି, ଆପଣଙ୍କ ବ୍ୟତିରେକ ଆମମାନଙ୍କର ଅର୍ଥ କିଛି ବି ନାହିଁ। ଯେତେବେଳେ କର୍ମ କୁଞ୍ଜରୁ ପରିତ୍ୟାଗ କରି ଆଜି ପୁଣି ଥରେ ବାତ୍ସଲ୍ୟ ମମତାର ଅମନ୍ଦ ମନ୍ଦାକିନୀକୁ ପ୍ରବାହିତ କରିବା ପାଇଁ ଆଜି ମାତୃକୋଳକୁ ଆପଣ ଫେରି ଆସିଥିଲେ। କଥା ଦେଇ କଥା ରଖିଲା ବାଲା ହେଉଛନ୍ତି ଆପଣ। ସେଦିନ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀ ବିଗ୍ରହମାନଙ୍କର ସ୍ଥାନାନ୍ତରଣ ହେଲା ନାରଦଙ୍କର ଉପସ୍ଥିତିରେ, ଗୁଣ୍ଡିଚା ମାଙ୍କ ଆଖିରୁ ଝରୁଥିଲା ଧାର ଧାର ଲୁହ, ଝରୁଥିଲା ଧାର ଧାର ଲୁହ ଯେ ତମେ ଏଇଠି ଆବିର୍ଭାବ ହେଲ, ମୋ କୋଳରେ ଏଇଠି ପରିବର୍ତ୍ତନ ଘଟିଲା, କିନ୍ତୁ ଏ ଜନ୍ମ ବେଦୀକୁ, ଆଦ୍ୟ ବେଦୀକୁ ପରିବର୍ତ୍ତନ କରି, ସ୍ଥାନାନ୍ତରଣ କରି ତମେ ଚାଲିଯିବ କର୍ମ କୁଞ୍ଜରେ ଲୀଳା ରଚନା କରିବା ପାଇଁ ଭକ୍ତଙ୍କ ସହିତ। ଯେତେବେଳେ ଏ ଭାବନାକୁ ସମର୍ପଣ କରୁଥିଲେ ଦେବୀ ଗୁଣ୍ଡିଚା ସେଦିନ ମହାପ୍ରଭୁଙ୍କର ଚରଣାରବିନ୍ଦରେ, ମହାପ୍ରଭୁ ଅଭୟ ବରଦ ଅଭୟ ହସ୍ତରେ ଅଭୟ ପ୍ରଦାନ କରୁଥିଲେ। ମା ଶାସ୍ତ୍ର କହୁଥିଲେ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ସନ୍ତାନ କୁସନ୍ତାନ ହେଇପାରେ, ମା କିନ୍ତୁ ଚିରକାଳ ମଙ୍ଗଳ ଦାୟିନୀ, କରୁଣା ବର୍ଷିଣୀ, ଓଘ ବିନାଶିନୀ, ପୀୟୂଷ ବର୍ଷିଣୀ। ତେଣୁ ଆଜି ଯେତେବେଳେ ମାଟିଏ ଏକଥା ଅନୁନୟ ବିନୟ କରୁଛି, ମା ଆଖିର ନିଶ୍ୱାସ କାଳେ ନାଗର ସାପ ନିଶ୍ୱାସ ବୋଲି ଲୋକେ କହନ୍ତି, କିନ୍ତୁ ମା କେବେ ନାଗସାପ ନିଶ୍ୱାସ ହେଇପାରେ ନାହିଁ। ମା ଯେତେ କଷ୍ଟ ସହିଲେ ବି କେବଳ ପୁଅର ଶୁଭ ହିଁ ମନାସୁଥାଏ। ପୁଅ ଯେତେବେଳେ ଆଜିକା ଦୁନିଆରେ ଦେଖାଯାଏ, କେତେକ ପୁଅମାନେ ନିଜ ପିତାମାତାଙ୍କୁ କଷ୍ଟ ଦିଅନ୍ତି, ସେତେବେଳେ ପିତାମାତାଙ୍କ ମନରେ ଅନେକ ଆଖିରେ ଲୁହ, ମନରେ ମୋହ, ଛାତିରେ କୋହ, କଥା କଥାରେ କୋହ ଭରି ଯାଉଥିଲେ ବି ପୁଅ ଯଦି ବାଡ଼େଇ ଦେଇ ଗଲାବେଳେ ଝୁଣ୍ଟି ପଡ଼ୁଥାଏ, ମା ଛାତିରୁ ଛାତି ଫାଟି ଯାଉଥାଏ। ମା କହୁଥାଏ, ଆହା ମୋ ପୁଅଟା ପଡ଼ିଗଲା କି। ଅଜସ୍ର ଯନ୍ତ୍ରଣା ସହ୍ୟ କଲା ପରେ ବି ଏଇ ହେଉଛି ମାର ପରମ୍ପରା। କାରଣ ମାଟିର ପ୍ରଥମ ଅକ୍ଷର ମା, ଆକାଶର ପ୍ରଥମ ଅକ୍ଷର ଆ, ମିଶିଗଲେ ମା। ମାଟି ଆଉ ଆକାଶ ଯେତିକି, ଏକୁଟିଆ ମା ବି ସେତିକି, ଯେ ମାଟି ପରି ସର୍ବଂସହା ଆଉ ଆକାଶ ପରି ବିଶାଳ ଯାର ଅଭୟ ପଣତ। ସେ ପଣତ ତଳେ ଥରେ ମୁଣ୍ଡ ଗୁଞ୍ଜି ଦେଲେ ଯେମିତି ସଂସାରର ସବୁ ଭୟ ନିର୍ବାପିତ ହେଇଯାଏ। ତମେ ପରା ମା। ସେଦିନ ଶାସ୍ତ୍ରକାର ସ୍ୱୀକାର କରୁଥିଲେ, କହିଲେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମಂ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ତେଣୁ ପିତା ହେଉଛନ୍ତି ସ୍ୱର୍ଗ, କିନ୍ତୁ ମାଙ୍କ କଥା ଯଦି ଆପଣ ଚିନ୍ତା କରିବେ, ତାହେଲେ ମାଙ୍କ ପାଇଁ ଚିନ୍ତା କଲେ ଶାସ୍ତ୍ରକାର ମାନେ କହିଲେ କ'ଣ ଲେଖିବା ମାଙ୍କ ପାଇଁ? ଇଏ ପିତା ଆଉ ମାତାଙ୍କ ନ୍ୟାୟରେ ମା ଟିକେ ତଳକୁ ରହିବେ, ନାରୀ ପୁରୁଷର ନ୍ୟାୟରେ ମା ସମକକ୍ଷ ହେବେ। ଚିନ୍ତା ପଡ଼ୁଥିଲା ମାଙ୍କର ସ୍ତର କୋଉଠି, ସ୍ଥିର ନିଶ୍ଚିତ କରାଗଲା ସେଦିନ। କହିଲେ ପିତା ହେଉଛନ୍ତି ସ୍ୱର୍ଗ, କିନ୍ତୁ ମା ସ୍ୱର୍ଗାତ ଅପି ଗରିୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ ଅପି ଗରିୟସୀ। ସେଦିନ ଶାସ୍ତ୍ରକାର ମାନେ ଏକଥା ବି କହୁଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମାତୃଭୂମି ପ୍ରତି ଯେଉଁ ମମତା ରହିବାର କଥା, ମା ପ୍ରତି ଯେଉଁ ମମତା ରହିବାର କଥା, ଆଜି ଯେତେବେଳେ ଅନେକ ବୃଦ୍ଧାଶ୍ରମ ଖୋଲୁଛି, ତା ଆସନ୍ତା ଭବିଷ୍ୟତ ପାଇଁ ନିହାତି ସଙ୍କଟ, ଆସନ୍ତା ଭବିଷ୍ୟତ ପାଇଁ ନିହାତି ଭାବରେ ଅଶୁଭ ସୂଚନା, ଅଶୁଭ ସୂଚନା। ଏହା ହେଉଛି ଅଶୁଭ ସୂଚନା। ତେଣୁ ଏ କଥାକୁ ଜଗନ୍ନାଥ ସଂସ୍କୃତି ହେଉଛି ଗଣପର୍ବର କଥା, ଜଗନ୍ନାଥ ସଂସ୍କୃତି ହେଉଛି ଗଣତନ୍ତ୍ରର କଥା, ଜଗନ୍ନାଥ ହେଉଛନ୍ତି ସମାଜ ସଂସ୍କାରର କଥା। ତେଣୁ ସମାଜକୁ, ସଂସାରକୁ ସଂସ୍କାରିତ କରିବାର ଯେଉଁ ପରମ୍ପରା, ଏ ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ଏ ଜଗନ୍ନାଥ ସଂସ୍କୃତି କ'ଣ ଶିଖେଇଛି ନା ଶିଖେଇଛି ମାକୁ ମମତା ଦିଅ, ମାତୃଭୂମି ପ୍ରତି ସମ୍ପର୍କ ରଖ। ଯିଏ ମାକୁ ଭୁଲି ଯାଇଛି ସେ ମଣିଷ ପଦବାଚ୍ୟ ନୁହେଁ, ଯିଏ ମାତୃଭୂମିକୁ ଭୁଲି ଯାଇଛି ସେ ନାଗରିକର ପଦବାଚ୍ୟ ନୁହେଁ। ମୁଁ ସେଠି ରାଜରାଜେଶ୍ୱର ହେଇପାରେ, ମୁଁ ସେଠି ରାଜାଧିରାଜ ହେଇପାରେ, ମୁଁ ସେଠି ଦେବଙ୍କ ଉପରେ ଦେବ ମଣିବା ବୋଲି ମୁଦୁଲି ଖୁଣ୍ଟିଆ ଡାକି ଦେଇ ପାରନ୍ତି, କିନ୍ତୁ ମୋତେ ମାତୃଭୂମିକୁ ଫେରିବାକୁ ପଡ଼ିବ। ମୁଁ ଯେତେ ଐଶ୍ୱର୍ଯ୍ୟ ଲୀଳା କଲେ ମଧ୍ୟ ମୋତେ ମାତୃଭୂମିକୁ ଫେରିବାକୁ ପଡ଼ିବ। ମୁଁ ଯେତେ ଭକ୍ତିର ଲୀଳା କଲେ ମଧ୍ୟ ମୋତେ ମାତୃଭୂମିକୁ ଫେରିବାକୁ ପଡ଼ିବ। ମୁଁ ଯେତେ ପଦ ପ୍ରତିଷ୍ଠା ପ୍ରାଚୁର୍ଯ୍ୟ ଭିତରେ ରହିଲେ ମଧ୍ୟ ମୋତେ ମାତୃଭୂମିକୁ ଫେରିବାକୁ ପଡ଼ିବ। ତେଣୁ ସେଦିନ ଯେତେବେଳେ ଗୁଣ୍ଡିଚା ଅନୁନୟ ବିନୟ ହେଇଥିଲେ, କୃତାଞ୍ଜଳି ପୁଟରେ ଅଭୟ ଦେଇଥିଲେ ମୋର ମହାପ୍ରଭୁ ଯେ ମା, ଏହା ହେଉଛି ମୋର ଜନ୍ମବେଦୀ, ତମେ ମୋର ଆଜିଠାରୁ ରାଣୀ ନୁହଁ, ତମେ ହେଉଛ ମା। ମା କୋଳକୁ ଫେରିବି, ନିଶ୍ଚିତ ଭାବରେ ଫେରିବି, ଫେରିବି, ମୁଁ ନିଶ୍ଚୟ ଫେରିବି। ବର୍ଷକେ ନବଦିନାତ୍ମକ ଯାତ୍ରା କରିବା ପାଇଁ ମୁଁ ନିଶ୍ଚିତ ଫେରିବି ଜନ୍ମବେଦୀକୁ। କଥା ଦେଇ କଥା ରଖିଲା ବାଲା। ସେଦିନ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହିଲେ ନା, କହିଲେ ରଘୁକୁଳ ରୀତି ସଦା ଚଲି I, ଜାନ ଯାଇ ପର ବଚନ ନ ଯାଇ। କହିଲେ ରଘୁକୁଳର ରୀତି କ'ଣ ନା ଜୀବନ ପଛେ ଯିବ, ପ୍ରାଣ ପଛେ ଯିବ, କିନ୍ତୁ ବଚନ ଯିବ ନାହିଁ। ତେଣୁ ବଚନ ଦେଇ ମହାପ୍ରଭୁ ଆସିଥିଲେ, କିନ୍ତୁ ଫେରିଥିଲେ, ଆସିଥିଲେ ସିନା, କର୍ମକୁ ଯିବାକୁ ପଡ଼ିବ। ତେଣୁ ଆଜି ଏ କର୍ମର ଲୀଳାକୁ କରିବା ପାଇଁ ମହାପ୍ରଭୁ ପୁନଶ୍ଚ କର୍ମକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏ ପ୍ରତ୍ୟାବର୍ତ୍ତନ ଲୀଳାକୁ ଆପଣ ପୁଣି ଥରେ ସିଧାସଳଖ ଭାବରେ ଆସ୍ୱାଦନ କରୁଥାନ୍ତେ ପବିତ୍ର ରସକୁ କନକ ନ୍ୟୁଜ୍ ମାଧ୍ୟମରେ। ଜୟ ଜଗନ୍ନାଥ।